ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଯାଉଥିବାରୁ ଭିଡ଼ ନିୟନ୍ତ୍ରଣ ଲାଗି ପୋଲିସର ମାଷ୍ଟରପ୍ଲାନ୍ ପ୍ରସ୍ତୁତ ହୋଇଛି। ପୁରା ସହରରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 90 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଏହାସହ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଲ୍ୟୁଣ୍ଟିୟର ମୁତୟନ ହେବେ। 34 ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟରଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ମୁତୟନ ହେବେ। ପାନୀୟ ଜଳ, ଟଏଲେଟ୍, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବରିଷ୍ଠ ନାଗରିକଙ୍କୁ ପ୍ରାୟ 50 ଜଣ ଭଲ୍ୟୁଣ୍ଟିୟର ସାହାଯ୍ୟ କରିବେ। ନୂଆ ବର୍ଷରେ ପୁରୀକୁ ଆସି ଭକ୍ତ ନୂଆ ଅନୁଭୂତି ସାଉଁଟିବେ। ସେହିଦିନ ଏସି ସେଡ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। ନିୟମ ଖିଲାପକାରୀଙ୍କ ବିରୋଧରେ କିନ୍ତୁ ଜିରୋ ଟଲରାନ୍ସ ନୀତି ଆପଣାଯିବ। ଏନେଇ ଜେଟିପି, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ସହ ପୋଲିସ ପ୍ରଶାସନର ବୈଠକ ସରିଛି। ଶୃଙ୍ଖଳିତ ଦର୍ଶନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି କନୱର ବିଶାଲ ସିଂ। ତେବେ 31 ତାରିଖ ରାତି 12ଟାରୁ ପୁରୀରେ କଟକଣା ଲଗାଯିବ। ପୁରୀବାସୀଙ୍କ ପାଇଁ କୌଣସି ଟ୍ରାଫିକ୍ କଟକଣା ରହିବ ନାହିଁ। ମରିଚିକୋଟ ଛକ, ସମୁଦ୍ରକୂଳ ଅଞ୍ଚଳ ନୋ ଭେହିକିଲ୍ ଜୋନ୍ ହେବ। ବସ୍ ପାଇଁ ମାଳତୀ ପାଟପୁରଠାରେ ପାର୍କିଂ ହେବ। ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ସମସ୍ତ ପାର୍କିଂ ସ୍ଥଳରେ ରହିବ। ଖୁବ୍ ଶୀଘ୍ର ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି ହେବ। ସମୁଦ୍ର କୂଳରେ ଚାରି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲାଇଫ୍ ଗାର୍ଡ, ଅଗ୍ନିଶମ ବିଭାଗ ସହ ଆଲୋଚନା ମଧ୍ୟ କରାଯାଇଛି। ସମୁଦ୍ର କୂଳରେ ହଟସ୍ପଟ ପାଟ୍ରୋଲିଂ ରହିବ। ନଅଟି ସେକ୍ଟର କରାଯାଇଛି ସମୁଦ୍ରକୂଳ ଅଞ୍ଚଳକୁ। ହୋଟେଲ ଆସୋସିଏସନ ସହ ବୈଠକ ମଧ୍ୟ ସରିଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟତା ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପୋଲିସ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପର୍ଯ୍ୟଟକଙ୍କ ପାଇଁ।
ନୂଆ ବର୍ଷ ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ବଡ଼ଦାଣ୍ଡ ଉପରେ ଗୋଟେ ଏସି ସେଡ୍ ଅଲରେଡ଼ି ଫଙ୍କସନାଲ ଷ୍ଟେଜରେ ପହଞ୍ଚିଛି। ନୂଆ ବର୍ଷରେ ଯେଉଁମାନେ ଭକ୍ତ ବାହାରୁ ଆସୁଛନ୍ତି, ପୁରୀବାସୀମାନେ ତାଙ୍କୁ ସ୍ୱାଗତ କରିବେ, ପୋଲିସମାନେ ତାଙ୍କୁ ସହାୟକ କରିବେ। ସେବାୟତମାନଙ୍କ ସହଯୋଗରେ ଭଲ ପ୍ରକାରର ସମସ୍ତ ନୂଆ ବର୍ଷରେ ନୂଆ ଅନୁଭୂତି, ନୂଆ ମାହୋଲରେ ଦର୍ଶନ କରିବା ପାଇଁ ଆତୁର ରହିବେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଆମେ ଆଶା କରୁଛୁ। ପୋଲିସ ତରଫରୁ ପାଖାପାଖି ଆମେ ଏଥର 90 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ପ୍ରକାରର ଫୋର୍ସ ମାନେ APR, OR and OSAP ମାନଙ୍କ ଡିପ୍ଲୟମେଣ୍ଟ ଆମେ କରୁଛୁ, ଯେଉଁକି ଗଲା ବର୍ଷରୁ ଅଧିକା ଡିପ୍ଲୟମେଣ୍ଟ ଅଛି।
ପୁରୀବାସୀକୁ କେଉଁ ଜାଗାରେ ଯିବା ଆସିବା ପାଇଁ କିଛି କଟକଣା, କିଛି ରିଷ୍ଟ୍ରିକ୍ସନ୍ ନାହିଁ। जो ट्रैफिକର ଆମର जो ରେଗୁଲେସନ୍, जो ପ୍ଲାନ୍ ଆମର ଇମ୍ପ୍ଲିମେଣ୍ଟ ହେବ, ସେ 31 ତାରିଖ ରାତି 12ଟାରୁ ନେଇକେ ଆମେ ଚେଷ୍ଟା କରିବୁ ଫର୍ଷ୍ଟ और ତାପରେ କ୍ରାଉଡ୍ କମ୍ ହେଲା ପରେ ଯେତେବେଳେ ଆମର ମିନିମମ୍ କ୍ରାଉଡ୍, ଆମର ମିନିମମ୍ ଲିମିଟ୍ ହେଇଯିବ, ଆମେ ତାକୁ ଉଠାଇଦେବୁ। ଫୋର୍ ଟାଇପ୍ସର ଆରେଞ୍ଜମେଣ୍ଟ ଆମେ ଏ ଟାଇମ୍ରେ ବିଚ୍ରେ କରୁଛୁ। ଆଜି ମର୍ଣ୍ଣିଂରେ ଆପଣ ଦେଖିସାରିଛନ୍ତି, ଆପଣ ଆମର DSP city, additional SP, जो ଆମର ଭଲେଣ୍ଟିୟର୍ସ ଅଛନ୍ତି, ଲାଇଫ୍ ଗାର୍ଡ଼, ତାଙ୍କର ସାଙ୍ଗରେ ପ୍ରଶାସନର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯେଉଁମାନେ ରହିବେ ତାଙ୍କର ସାଙ୍ଗରେ और ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସାଙ୍ଗରେ ଡିଟେଲ୍ଡ ମିଟିଂ ଆଣ୍ଡ ବ୍ରିଫିଂ ହେଇଯାଇଛି। ରିକ୍ୱେଷ୍ଟ କରିବି, ଆମର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେ ଟିକେ ଯୋଗାଯୋଗ କରିବେ, ଟିକେ ପୁଲିସ ପ୍ରଶାସନ और जो ଲାଇଫ୍ ଗାର୍ଡ଼ ଅଛନ୍ତି ତା ସାଙ୍ଗରେ କୋଅର୍ଡିନେସନରେ ରହିବେ और ଆମେ ଆଶା କରୁଛୁ କି ପ୍ରପର ଡିପ୍ଲୟମେଣ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ।